କାଲିଠୁ ଐତିହାସିକ କଟକ ବାଲିଯାତ୍ରା। ଏହାକୁ ସୁଚାରୁ ରୂପେ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ ଓ ବରିଷ୍ଠ ପୋଲିସ ଅଫିସର। ଆଜି ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ପୋଲିସ କମିଶନର। କିଏ କେଉଁ ଦାୟିତ୍ୱରେ ରହିବେ, ତାର ବଣ୍ଟନ କରାଯାଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲିଯାତ୍ରାରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସର 20ଟି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଏହା ବ୍ୟତୀତ CCTV surveillance, drone surveillance, traffic ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥାର ସୁଚାରୁ ରୂପେ ପରିଚାଳନା ହେବ।
କାର୍ତ୍ତିକ ପୂଜା ଭସାଣି ପାଇଁ ଆଜି ପୁଲିସ ଫୋର୍ସର ଆଜି ବ୍ରିଫିଂ କରାଯାଇଛି। ତା ପୂର୍ବ ସବୁ ଲେଆଉଟ୍ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ବିଭିନ୍ନ ରାଉଣ୍ଡରେ ହେଇସାରିଛି। ଏହି ବ୍ରିଫିଂର କେଇ ଜାଗା କାହାକୁ କ'ଣ କାମ ରହିବ, କେଉଁ ପ୍ରକାର କାମ କରିବେ, ଏଇସବୁ ତାଙ୍କର ବ୍ରିଫିଂ ଦିଆହେଲା। Force deployment, force role description, traffic ଦାୟିତ୍ୱ, ଟ୍ରାଫିକ୍ ଆଡଭାଇଜରୀ, ପାର୍କିଂ ପ୍ଲେସ୍ର ଇଣ୍ଡିକେସନ୍, ସେଫ୍ଟି ସିକ୍ୟୁରିଟି ବିଷୟରେ, ସର୍ଭେଲେନ୍ସ, ଡ୍ରୋନ୍ ସର୍ଭେଲେନ୍ସ, ଏସବୁ ବିଷୟରେ ଏଟା କରାହେଇଛି। ଗୋଟେ ଆମେ ଆରେଞ୍ଜମେଣ୍ଟ କରିଛୁ, ସେ ଆରେଞ୍ଜମେଣ୍ଟ ବିଷୟରେ ସମସ୍ତଙ୍କୁ ଦାୟିତ୍ୱ ବ୍ରିଫିଂ ଦିଆହେଲା। 50 ପ୍ଲାଟୁନ୍ ଅଛି, ତା ଭିତରେ କାର୍ତ୍ତିକ ପୂଜାକୁ ବି ଯୋଉ ଟାଇମ୍ ଅଛି ସେଇ ଭିତରେ ତାର କ୍ୟାଟର କରାଯିବ। ଆମର 20 ପାଖାପାଖି କଣ୍ଟ୍ରୋଲ ରୁମ୍ ରହିବେ ବିଭିନ୍ନ ଜାଗାରେ, ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ବି ରହିବ। ଏହାଦ୍ୱାରା ଆମେ ଲୋକମାନଙ୍କୁ କ୍ରାଉଡ୍ କଣ୍ଟ୍ରୋଲ, ମିସିଂ ପର୍ସନର ଆଲର୍ଟ ଏବଂ ଏଟା ଯେମିତି ଚ୍ୟାନେଲାଇଜ୍ କରିପାରିବ ଏଟା କ୍ରାଉଡ୍କୁ,